ଯେଉଁ ଔଷଧ ରୋଗ ଭଲ କରିବା କଥା, ସେହି ଔଷଧରୁ ବାହାରିଲା ପୋକ। ତେବେ ଏହା କେବଳ ଅବହେଳା ନା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ର? ସରକାରୀ ମେଡିକାଲରୁ ମିଳୁଥିବା ମାଗଣା ଔଷଧ ପ୍ରକୃତରେ କେତେ ସୁରକ୍ଷିତ? ଯଦି ସିଲ୍ ହୋଇଥିବା ଆଣ୍ଟିବାୟୋଟିକ୍ ଔଷଧ ଭିତରୁ ପୋକ ବାହାରେ, ତେବେ ରୋଗୀଙ୍କ ଜୀବନର ସୁରକ୍ଷା କାହା ହାତରେ? ମୟୂରଭଞ୍ଜ ଉଦଳାରୁ ଆସିଥିବା ଏକ ଘଟଣା ଏବେ ସରକାରୀ ସ୍ୱାସ୍ଥ୍ୟ ସେବାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ସିଲ୍ ହୋଇଥିବା ଆଣ୍ଟିବାୟୋଟିକ୍ ଔଷଧ, ହେଲେ ଔଷଧ ବାହାର କରିବା ବେଳେ ବାହାରିଲା ଏକ ପୋକ। କେବଳ ସେତିକି ନୁହେଁ, ଔଷଧରେ ଗାତ ମଧ୍ୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବେଗୁନିଆଡିହା ଗାଁରୁ। ବେଗୁନିଆଡିହା ଗ୍ରାମର ରାଜା ହେମ୍ବ୍ରମଙ୍କ 9 ବର୍ଷର ପୁଅ ସିଦ୍ଧ ହେମ୍ବ୍ରମଙ୍କୁ ଥଣ୍ଡା ଓ ଜ୍ୱର ହୋଇଥିଲା। ଗତ 8 ତାରିଖରେ ପରିବାର ଲୋକେ ତାଙ୍କୁ ଉଦଳା ମେଡିକାଲକୁ ନେଇ ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତରଙ୍କ ପରାମର୍ଶ ପରେ ନିରାମୟ କେନ୍ଦ୍ରରୁ ମାଗଣା ଔଷଧ ନେଇ ଘରକୁ ଫେରିଥିଲେ ଏବଂ ନିୟମିତ ଭାବେ ଔଷଧ ମଧ୍ୟ ଖାଉଥିଲେ। ହେଲେ 3 ଦିନ ପରେ ସକାଳେ ଆଉ ଏକ ଡୋଜ୍ ଦେବା ପାଇଁ ଔଷଧ ସିଲ୍ ଖୋଲିବା ବେଳେ ଘଟିଥିଲା ଅଘଟଣ। ଔଷଧ ସହ ବାହାରିଥିଲା ଏକ ପୋକ। ଏହା ଦେଖି ପରିବାର ଲୋକଙ୍କ ହୋସ୍ ଉଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ଶିଶୁକୁ ସେହି ଔଷଧ ଖାଇବା ବନ୍ଦ କରିଦେଇଥିଲେ।
ଯେ ଆମର।
ଆଚ୍ଛା, କ'ଣ ହେଇଥିଲା ଦେହ?
ଜ୍ୱର।
କୋଉଠି ଡାକ୍ତର ଦେଖେଇଥିଲ?
ଉଦଳା।
ଔଷଧ ଆଣିଥିଲ?
ହଁ।
ଖାଇଲ ଔଷଧ?
ହଁ, ଔଷଧଠୁ ପୋକ ବାହାରିଲା। ମୋ ଭଉଣୀ, ବଡ଼ ଭଉଣୀ।
ତାପରଠୁ ଔଷଧ ଖାଉନ?
ନା।
ପରିବାରର ଅଭିଯୋଗ, ସରକାରୀ ନିରାମୟ କେନ୍ଦ୍ରରୁ ମିଳିଥିବା ଔଷଧରେ ଏଭଳି ପୋକ ଥିବା ଘଟଣା ଅତ୍ୟନ୍ତ ଚିନ୍ତାଜନକ। ଏହା ଔଷଧ ସଂରକ୍ଷଣର ଅବହେଳା ନା ଏକ୍ସପାୟରି ଡେଟ୍ ନଥିବା ଔଷଧ? ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ରୋଗୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି।
ପୁଅର ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଉଥିଲା। 8 ତାରିଖ ଦିନ ମେଡ଼ିସିନ ମେଡ଼ିକାଲ ନେଇକି ଯାଇଥିଲୁ, ଉଦଳା ମେଡ଼ିକାଲ। ସନ୍ଧ୍ୟାବେଳେ ସାର୍ଙ୍କୁ ଦେଖେଇଲୁ, ପେଡ଼ିଆଟ୍ରିକ୍ ଡକ୍ଟରଙ୍କୁ ଦେଖେଇଲୁ। ଦେଖିଲା ପରେ ଯାହା ପ୍ରେସକ୍ରିପସନ୍ କଲେ, ସେ ଅନୁସାରେ ଆମେ ନିରାମୟରୁ ମେଡ଼ିସିନ ଆଣିଲୁ। ସେଦିନ ଯାହା ଖାଇବା ଥିଲା ଗୋଟେ ଖାଇଦେଲା। ଖାଇଦେଲା ପରେ କଣ୍ଟିନ୍ୟୁ କରୁଥିଲା। ଯେଉଁଟା ଗତକାଲି ଖାଇଲା, ଖାଇବ ବୋଲି ବାହାରିଥିଲା, ଟ୍ୟାବଲେଟ୍ ଖୋଲିଲା ବେଳକୁ ସିଲ୍ରୁ ପୋକ ବାହାରିଲା। କଣା ହେଇଯାଇଛି ଟ୍ୟାବଲେଟ୍ଟା ଭିତରେ, ତାର ପୋକ ବାହାରିଲା। ତାପରେ ବନ୍ଦ କରିଦେଲୁ। ଆମର ସୁପରିଟେଣ୍ଡେଣ୍ଟ ସାର୍ ତ ନାହାନ୍ତି, ତାଙ୍କୁ ଯୋଗାଯୋଗ କରିହେଲାନି। ଯିଏ ଇନଚାର୍ଜ ଅଛନ୍ତି ପତି ସାର୍, ତାଙ୍କୁ ଆମେ ଯୋଗାଯୋଗ କରୁଥିଲୁ। ସାଙ୍ଗରେ ନିରାମୟକୁ ବି ଯାଇଥିଲି। ନିରାମୟରେ ବି କହିଲେ ଆମେ କିଛି କରିପାରିବୁନି, ଯେହେତୁ ସିଲ୍ ସିଆଡ଼ୁ ଆସୁଛି, ଗଭର୍ଣ୍ଣମେଣ୍ଟ ତାର କରିକି ବନେଇକି ତାକୁ ପଠାଉଛି। ଆଉ ସବୁ ତ ସରକାର, ବିଜେପି ସରକାର ତ ସବୁ ତ ଭୁଲ କରୁଛି।
ଗରିବ ଲୋକ ସରକାରୀ ହସ୍ପିଟାଲ ଓ ନିରାମୟ ଔଷଧ ଉପରେ ଭରସା କରନ୍ତି, କିନ୍ତୁ ସେହି ଔଷଧରେ ଯଦି ପୋକ ମିଳେ, ତେବେ ସାଧାରଣ ଲୋକେ କାହାକୁ ଭରସା କରିବେ? ଏବେ ଦେଖିବାକୁ ବାକି ରହିଲା, ଏହି ଘଟଣାକୁ ସ୍ୱାସ୍ଥ୍ୟ ବିଭାଗ କେତେ ଗୁରୁତ୍ୱର ସହ ନେଉଛି ଏବଂ ଦୋଷୀଙ୍କ ବିରୋଧରେ କେଉଁ ପଦକ୍ଷେପ ଗ୍ରହଣ କରୁଛି। ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।